ଆପଣମାନେ ଦେଖୁଛନ୍ତି ଓଡ଼ିଆ ଏକ୍ସପ୍ଲେନର। ଓଡ଼ିଆ ଏକ୍ସପ୍ଲେନରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ କାହାଣୀଟି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ସେଇ କାହାଣୀଟିର ନାମ ହେଉଛି ଅଭିଶାପ। ଭୁବନେଶ୍ୱରରେ ରହୁଥିବା ଚାରି ସାଙ୍ଗମାନେ କଲିକତା ଯିବା ପାଇଁ ସ୍ଥିର କଲେ, ସେଇଟା ବାଇ ରୋଡ଼। ଟ୍ରିପ୍ଟା ଆରାମଦାୟକ ହେବା ପାଇଁ ସେମାନେ ଅନିରୁଦ୍ଧର SUV car ନେବାକୁ ସ୍ଥିର କଲେ। ଯେମିତିକି ପୂର୍ବରୁ ଡିସାଇଡ଼୍ ହୋଇଥିଲା କି ଅନିରୁଦ୍ଧ କାର୍ ଆଣିବ, ସେଥିପାଇଁ ବବଲି, ରେଶା ଆଉ ଗୋବିନ୍ଦ ସେଇ ପିକଅପ୍ ପଏଣ୍ଟରେ ଛିଡ଼ା ହୋଇଥିଲେ। କିଛି ସମୟ ପରେ ଅନିରୁଦ୍ଧ ତାର ଗାଡ଼ି ନେଇ ସେଇ ପିକଅପ୍ ପଏଣ୍ଟରେ ପହଞ୍ଚିଗଲା। ଯେତେବେଳେ ଗୋବିନ୍ଦ ସେଇ ଗାଡ଼ିରେ ବସୁଥିଲା, ସେତେବେଳେ ସେ ମନେ ମନେ ହସୁଥିଲା। ତା ସହିତ ରେଶମା ଆଉ ବବଲି ମଧ୍ୟ ହସୁଥିଲେ। ତିନି ଜଣଙ୍କୁ ହସୁଥିବାର ଦେଖି ଅନିରୁଦ୍ଧ ପଚାରିଲା, ତମେମାନେ କାହିଁକି ହସୁଛ? ତା କଥା ଶୁଣି ଗୋବିନ୍ଦ କହିଲା, କିଛି ନାହିଁ ଭାଇ, ତୁ ଏବେ ଗାଡ଼ି ଚଲା, ଆମେ ଟ୍ରିପ୍ ପାଇଁ ବାହାରିବା। 3-4 ଘଣ୍ଟାର ରାଇଡ଼୍ ପରେ ଗାଡ଼ିଟି ହାଇୱେରେ ଅଟୋମେଟିକ୍ ବନ୍ଦ ହୋଇଗଲା। ଗୋବିନ୍ଦ ଗାଡ଼ି ଚେକ୍ କରି ଦେଖିଲା କି ଗାଡ଼ିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ସେ ଇଏ ଦେଖିଲା ମଧ୍ୟ କି ଦୂର ଦୂର ପର୍ଯ୍ୟନ୍ତ କୌଣସି ଗାଡ଼ି ମଧ୍ୟ ଆସୁନାହାନ୍ତି। ଏ ପର୍ଯ୍ୟନ୍ତ 3 ଘଣ୍ଟା ହୋଇଗଲାଣି ତାଙ୍କୁ ସେ ଜାଗାରେ ଛିଡ଼ା ହେବା। ହଠାତ୍ ରେଶମା କହିଲା, ୟାର ଆମେ ଠିକ୍ ରାସ୍ତାରେ ତ ଅଛୁ? ତା କଥା ଶୁଣି ଅନିରୁଦ୍ଧ କହିଲା କି କାହିଁ, କ'ଣ ହେଲା କି? ତୁମକୁ ଏମିତି କାହିଁ ଲାଗୁଛି? ଏହା ଶୁଣି ରେଶମା କହିଲା, ୟାର ନ୍ୟାସନାଲ୍ ହାଇୱେ ହେଲା ପରେ ବି 3 ଘଣ୍ଟା ହେଲାଣି କୌଣସି ଗାଡ଼ି ଏ ଜାଗାରେ ଯାଇନାହିଁ। ଏକଥା ଶୁଣି ଗୋବିନ୍ଦ କହିଲା କି ରେଶମା ତ ଠିକ୍ କହୁଛି। ଅନିରୁଦ୍ଧ ହଠାତ୍ କହିଲା କି ନାଇଁ ନାଇଁ, ଆମେ ଠିକ୍ ରୋଡ଼ରେ ଯାଉଛେ। ହଠାତ୍ ବବଲି ରାସ୍ତା ମଝିରେ ଛିଡ଼ା ହୋଇ କହିଲା କି ଏତେ ସୁନସାନ କାହିଁ ଅଛି ଭାଇ? ଏହି କଥା ସରିଛି କି ନାହିଁ, ଜୋରସୋରରେ ଗୋଟିଏ ଗାଡ଼ି ଆସି ବବଲି ଉପରେ ଚଢ଼ି ଚାଲିଗଲା। ଗୋବିନ୍ଦ, ଅନିରୁଦ୍ଧ, ରେଶମା ଆଶ୍ଚର୍ଯ୍ୟ ହୋଇ ଭାବିଲେ କି ଏସବୁ କ'ଣ ଘଟିଲା। ଯେତେବେଳେ ସେ ବବଲି ପାଖରେ ଯାଇ ପହଞ୍ଚିଲେ, ସେମାନେ ଦେଖିଲେ କି ବବଲି ମରିସାରିଛି। ସେମାନେ ତାକୁ ଉଠାଇ ଗାଡ଼ିରେ ରଖିଦେଲେ। ଗୋବିନ୍ଦ ତାଙ୍କ ବାପାଙ୍କୁ ଫୋନ୍ କରି ଏସବୁ ବିଷୟରେ କହିଲେ। ଏସବୁ କଥା ଶୁଣି ଗୋବିନ୍ଦର ବାପା ତାଙ୍କ ପାଖକୁ ଆସିବାକୁ ଲାଗିଲେ। ଏସବୁ ଭିତରେ ଗୋବିନ୍ଦ ପୁଣି ଥରେ ଗାଡ଼ି ଷ୍ଟାର୍ଟ କରିବାକୁ ଗଲା। ଗାଡ଼ି ଏଥର ଷ୍ଟାର୍ଟ ହୋଇଗଲା। ଗୋବିନ୍ଦ ଗାଡ଼ି ଷ୍ଟାର୍ଟ କରି ତାଙ୍କ ଘର ଆଡ଼କୁ ମୁହାଁଇଲା। ସେ ଜୋରରେ ଚଲାଉଥିଲା। ହଠାତ୍ ଅନିରୁଦ୍ଧ ତାକୁ କହିଲା କି ଗୋବିନ୍ଦ, ଗାଡ଼ି ରଖ। ଗୋବିନ୍ଦ ଗାଡ଼ି ରଖି ପାରିଥାନ୍ତା, ତାଙ୍କ ସାମ୍ନାରେ ରଡ଼୍ ଭର୍ତ୍ତି ହୋଇଥିବା ଗୋଟିଏ ଟ୍ରକ୍ରେ ଗୋବିନ୍ଦ ଯାଇକିନା ପିଟି ହୋଇଗଲା, ଯାହାଫଳରେ ରଡ଼୍ ତା ଛାତି ମଧ୍ୟରେ ପଶିଗଲା। ଆଉ ସେ ଅଳ୍ପ କିଛି ସମୟ ଭିତରେ ଗୋବିନ୍ଦ ମରିଗଲା। ପ୍ରଥମେ ବବଲିର ମରଣ, ତାପରେ ଗୋବିନ୍ଦର ମରଣ। ଏସବୁ କଥା ପରେ ସେମାନେ ବୁଝିପାରିଥିଲେ କି ଇଏ କୌଣସି ନର୍ମାଲ ଘଟଣା ନୁହଁ, ଆ ପଛରେ କୌଣସି ଅନ୍ୟ କଥା ଅଛି। ରେଶମା ଆଉ ଅନିରୁଦ୍ଧ ସେ ରାସ୍ତା କଡ଼ରେ ବସି କାନ୍ଦିବାକୁ ଲାଗିଲେ। ସେମାନେ ବୁଝିପାରୁନଥିଲେ କି ତାଙ୍କ ସହିତ ଏମିତି କ'ଣ ଘଟୁଛି। ରେଶମା ହଠାତ୍ କହିଲା କି ଏଇଟା ସେଇ ବୁଢ଼ୀର କାରଣ। ସେଇ ବୁଢ଼ୀ କହିଥିଲା କି ଆଜିର ରାତି ଆମର ଶେଷ ରାତି। ଅନିରୁଦ୍ଧ ହଠାତ୍ କହିଲା କି କେଉଁ ବୁଢ଼ୀ? ରେଶମା କହିଲା କି ମୁଁ, ଗୋବିନ୍ଦ ଆଉ ବବଲି ତମକୁ ପିକଅପ୍ ପଏଣ୍ଟରେ ଯେତେବେଳେ ଅପେକ୍ଷା କରିଥିଲୁ, ସେଇ ସମୟରେ ଗୋଟିଏ ବୁଢ଼ୀ ରାସ୍ତାରେ ଏପଟ ସେପଟ ହେଉଥିଲା। ତାକୁ ଦେଖି ବବଲି କହିଲା କି ଏ ବୁଢ଼ୀ, ରାସ୍ତା କଡ଼ରେ ଛିଡ଼ା ହ, ନହେଲେ କୌଣସି ଗାଡ଼ି ଆସି ତୋ ଉପରେ ଚଢ଼େଇ ଚାଲିଯିବ। ସେଇ ବୁଢ଼ୀ ବବଲିର କଥା ଶୁଣି ବହୁତ ରାଗିଗଲା ଓ ଆମ ଆଡ଼କୁ ଆସିବାକୁ ଲାଗିଲା। ସେ ବୁଢ଼ୀ ତାଙ୍କ ପାଖକୁ ଆସୁଥିବା ସମୟରେ ଗୋବିନ୍ଦ ଗୋଟିଏ ରଡ଼୍ ଉଠାଇ ତାକୁ ଡରାଇବାକୁ ଲାଗିଲା। ସେଇ ରଡ଼୍ ଦେଖି ସେ ବୁଢ଼ୀଟି ଗଳି ପଡ଼ିଲା। ଏସବୁ ଦେଖି ମୁଁ ହସିବାକୁ ଲାଗିଲି। ମୁଁ ସେହି ସମୟରେ ପାଣି ପିଉଥିଲି। ମୋ ପାଟିରେ ଥିବା ପାଣି ବୁଢ଼ୀ ଉପରେ ସବୁ ପଡ଼ିଗଲା। ସେଇ ବୁଢ଼ୀ ବହୁତ ରାଗିଯାଇ ସେଠୁ ଯିବାକୁ ଲାଗିଲା। ଯିବା ସମୟରେ ଆମକୁ କହିଲା କି ମୁଁ ତୁମକୁ ଅଭିଶାପ ଦେଉଛି କି ଇଏ ତୁମର ଶେଷ ରାତି। ତାପରେ ତମେ ଆସି ପହଞ୍ଚିଗଲ। ତାପରେ ଯାହା ସବୁ ଘଟୁଛି ତମେ ତ ଜାଣିଥିବ। ଅନିରୁଦ୍ଧ ରେଶମାକୁ ପାଟି କରି କହିଲା କି ତମେ ପାଠ ପଢ଼ି ମଧ୍ୟ ଗୋଟେ ଅସହାୟ ବୁଢ଼ୀକୁ ଏମିତି କାହିଁକି କରୁଥିଲ? କିଛି ସମୟ ପରେ ଅନିରୁଦ୍ଧ କହିଲା କି ଏସବୁ ଯଦି ସେଇ ବୁଢ଼ୀର ଅଭିଶାପ ପାଇଁ ହେଉଥାଏ, ତାହେଲେ ଏଇ ରାତିଟା କେବଳ, ଏଇ ରାତିଟା ସରିଗଲେ ସବୁ ନର୍ମାଲ ହେଇଯିବ। ଏଇ ରାତିଟା ସୁରକ୍ଷିତ ରହିବା ପାଇଁ ଆମକୁ ଗୋଟିଏ ମନ୍ଦିର ଦରକାର। ଅନିରୁଦ୍ଧର ମନ ପଡ଼ିଲା କି ରାସ୍ତାରେ ଆସୁଥିବା ସମୟରେ ଗୋଟିଏ ମନ୍ଦିର ଥିଲା। ସେମାନେ ସେଇ ମନ୍ଦିର ଯିବାକୁ ସ୍ଥିର କଲେ। ସେଇ ମନ୍ଦିରରେ ପହଞ୍ଚିଲା ପରେ ସେମାନେ ସେଇ ମନ୍ଦିରରେ ଶୋଇପଡ଼ିଲେ। ରେଶମା ଶୋଇକରି ଉଠି ଦେଖିଲା କି ଦିନ ହୋଇଗଲାଣି। ସେ ଉଜାଲା ଦେଖି ବହୁତ ଖୁସି ହୋଇଗଲା। ସେ ନାଚି ନାଚି କହୁଥିଲା କି ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି। ଏହା ନାଚି ନାଚି ସେ ମନ୍ଦିର ବାହାରକୁ ଆସିଗଲା। ତାହାର ପାଟି ଶୁଣି ଅନିରୁଦ୍ଧର ନିଦ ଭାଙ୍ଗିଗଲା। ଅନିରୁଦ୍ଧ ଉଠି ତାକୁ କହିଲା କି ଏତେ ରାତିରେ ତମେ କେଉଁଠି ଯାଉଛ? ମନ୍ଦିରରୁ ଜମା ବାହାରକୁ ଯାଅନା, କାହିଁକିନା ଏବେ ବିପଦ ଅଛି। ରେଶମା ଅନିରୁଦ୍ଧର କଥାରେ ଧ୍ୟାନ ଦେଇ ଦେଖିଲା କି ସତରେ ଏବେ ରାତି ଅଛି। ଯେମିତି ସେ ମନ୍ଦିର ଆଡ଼କୁ ଦୌଡ଼ି କରି ଆସୁଥିଲା, ସେମିତି ତାକୁ ପଛପଟୁ କିଏ ଟାଣି ନେଇଗଲା। ଏସବୁ ଦେଖି ଅନିରୁଦ୍ଧ ଆଶ୍ଚର୍ଯ୍ୟ ହୋଇଗଲା। ସେ ରେଶମାକୁ ଖୋଜିବାକୁ ଲାଗିଲା।
ସେ ରେଶମାକୁ ଖୋଜୁ ଖୋଜୁ ଦିନ ହୋଇଗଲା। ଏ ପର୍ଯ୍ୟନ୍ତ ଅନିରୁଦ୍ଧ ପୋଲିସ ଷ୍ଟେସନରେ ମଧ୍ୟ ଖବର କହିଦେଇଥିଲା। ଖୋଜାଖୋଜି ପରେ ରେଶମାର ଲାଶ ଗାଁର ଗୋଟିଏ ଗଡ଼ିଆରେ ମିଳିଲା। ତ ସାଙ୍ଗମାନେ, ଜାଣିବାର କଥା ଏଇଆ କି ଜଣା ଅଜଣାରେ କୌଣସି ଲୋକର ମଜାକ ଉଡ଼ାଇବା ନାହିଁ, କାହିଁକିନା ତା'ର ଅଭିଶାପ ଆମର କାଳ କାହିଁ ନ ହେବ। ଯଦି ଏ ଗାଁଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।